ତମର ଯିବନି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଏବେ ହୋଲି ଚାଲିଛି। ଆପଣମାନେ ଗାଁର ପ୍ରଥା ପରମ୍ପରା ଆପଣମାନେ ତ ଜାଣିଥିବେ, ଏବେ ବି ମଧ୍ୟ ବଞ୍ଚି ରହିଛି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଗାଁ ଗହଳିରେ କେମିତି ହୋଲିରେ ପର୍ଟିକୁଲାର ଗୋପାଳମାନେ କେମିତି କୁମ୍ଭ ବୁଡ଼ାନ୍ତି। କୁମ୍ଭ ବୁଡ଼େଇବା ଦ୍ୱାରା ସେମାନେ ଗାଁର ଏକ ହୋଇ ଗୋଟେ ଜାଗାରେ ମିଶି ଏକତ୍ରିତ ହୋଇ ପୋଖରୀକି ଯାଆନ୍ତି କୁମ୍ଭ ବୁଡ଼େଇବା ପାଇଁ। କୁମ୍ଭ ବୁଡ଼େଇକି ତାପରେ ନିଜ ନିଜ ଘରକୁ ଫେରନ୍ତି। ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଆପଣଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ଏଇଟା ପୁରା ନିଆରା ଢଙ୍ଗରେ ପାଳନ କରାଯାଇଛି ଗାଁର ଟ୍ରାଡ଼ିସନ୍। ଆପଣ ଚାଲନ୍ତୁ, ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଗାଁ ଗହଳିରେ କେମିତି କ'ଣ ମାନେ ଏକତ୍ରିତ ହୋଇ କୁମ୍ଭ ବୁଡ଼େଇଥାନ୍ତି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସିନ୍ଦଳ ଗ୍ରାମ, ମାନେ ଭଦ୍ରକ ଜିଲ୍ଲାର ସିନ୍ଦଳ ଗ୍ରାମରେ। ଏଇ ଗାଁରେ ପ୍ରାୟ 70ରୁ 80 ଘର ଗୋପାଳ ଘର ଅଛି। ଏ ଗାଁରେ ଏକତ୍ରିତ ହୋଇ କୁମ୍ଭ ବୁଡ଼େଇବା ପାଇଁ ମାନେ ପୋଖରୀକୁ ଯାଇଥାନ୍ତି। ନିଆରା ଢଙ୍ଗରେ କୁମ୍ଭ ବୁଡ଼ାଟି ପାଳନ କରାଯାଇଥାଏ। ଆପଣମାନେ ଦେଖିକି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ମାନେ ଛୋଟ କତରୁ ବଡ଼ ଯାଏଁ ସମସ୍ତେ ଏକ ହୋଇ ଏକ ମନୋବୃତ୍ତି ନେଇ ମାନେ କୁମ୍ଭ ବୁଡ଼େଇବାକୁ ଯାଇଥାନ୍ତି। ଆପଣ ଏ ଭିଡ଼ିଓକୁ ଦେଖିଲେ ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ମାନେ ମନର ଏକତ୍ରିତ ଭାବନା ନେଇ ଏବେ ବି ଗାଁର ପ୍ରଥା ପରମ୍ପରା ବଞ୍ଚି ରହିଛି। ଡକାଡକି ହୋଇ ଗାଁରେ ପ୍ରତ୍ୟେକ ଘରୁ ଜଣେ ଜଣେ କୁମ୍ଭ ଭାର ନେଇ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ମାନେ ପୋଖରୀକି ଯାଆନ୍ତି, କୁମ୍ଭ ବୁଡ଼େଇକି ପୁଣି ରିଟର୍ଣ୍ଣ ଫେରନ୍ତି।
ଏ ଦୁଖିଆଟା ବାନ୍ଧୁଛି, ହେ ଆଇଲା।
ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏବେ ବି ଗାଁ ଗହଳିରେ ପ୍ରଥା ପରମ୍ପରା ନିଶ୍ଚୟ ବଜାୟ ଅଛି। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆମର ପ୍ରତ୍ୟେକ ଗୋପାଳ ଗୌଡ଼ ଭାଇମାନେ କୁମ୍ଭ ଭାର ନେଇ ଚାଲିଛନ୍ତି, ପିଲା କତରୁ ବଡ଼ ଯାଏଁ ସେମାନଙ୍କର ଏକ ମନୋବୃତ୍ତି ନେଇ ଆଗେଇ ଚାଲିଛନ୍ତି। ଏଇଭଳି ବର୍ଷକର ଗୋଟେ ଦିନ, ମୁଁ କହୁଛି ବର୍ଷକର ପଡ଼ିଥାଏ ହୋଲି। ହୋଲିରେ ଆହୁରି ବହୁତ ପ୍ରକାର ଅଛି, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କୁମ୍ଭ କେମିତି କ'ଣ ଘରୁ ନେଇ ପୋଖରୀରେ ବୁଡ଼େଇକି ପୁଣି ରିଟର୍ଣ୍ଣ କରନ୍ତି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ଚାଲ ଚାଲ। ଚାଲ ଚାଲ ଚାଲ। ଏ ୟୁଟ୍ୟୁବ୍ ଅପଲୋଡ଼ ହବ।